ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତ ମହାନ୍ତ ସାହିରେ ଅଘଟଣ। ବିଦ୍ୟୁତ ଆଘାତରେ ଯୁବଚାଷୀ ଗୁଲୁ ମହାନ୍ତ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ମହାନ୍ତ ସାହିର ବଇଁଶୀ ମହାନ୍ତଙ୍କ ପୁଅ ଯୁବଚାଷୀ ଗୁଲୁ ମହାନ୍ତ କଲେଜ ଛକ ପାଖରେ ଥିବା ନିଜର ବାଇଗଣ ବଗିଚାକୁ ଯାଉଥିବା ବେଳେ ଖୋଲା ବିଦ୍ୟୁତ ତାରରେ ତାଙ୍କର ହାତ ଲାଗିଯାଇଥିଲା। ଘଟଣାସ୍ଥଳରେ ଗୁଲୁଙ୍କ ଦେହରେ ନିଆଁ ଲାଗିଯାଇଥିଲା। 2 ଦିନ ଧରି ଗୁଲୁ ଘରକୁ ଫେରିନଥିବା ବେଳେ ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ବିଦ୍ୟୁତ ତାର ସହ ମିଳିଥିଲା। ଏହି ଖବର ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ କରୁଛି। ଖୋଲା ତାର କୁଆଡ଼ୁ ଆସିଲା ନେଇ ପଚରାଉଚରା କରିବାରୁ ଆଜକୁ ଦୀର୍ଘଦିନ ହେବ କଲେଜ ଲ୍ୟାବ୍ ଛାତ ଉପରୁ ଚୋରା ଲାଇନ୍ ବଗିଚା ପାଖରେ ଥିବା ନିଜ ଘରକୁ କଲେଜ ରାତ୍ର ଜଗୁଆଳ ପ୍ରଫୁଲ୍ଲ ବେହେରା ନେଇଥିବା ସ୍ୱୀକାର କରିଛନ୍ତି। ଦୀର୍ଘଦିନ ହେଲା କଲେଜରୁ ଚୋରା ଲାଇନ୍ ଯାଇଥିଲେ ମଧ୍ୟ କଲେଜ ଅଧ୍ୟକ୍ଷ ଅନିଲ ମିଶ୍ର ଜାଣିନଥିବା ପ୍ରକାଶ କରିଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କଲେଜ କର୍ତ୍ତୃପକ୍ଷ ଦାୟୀ ବୋଲି ବିଦ୍ୟୁତ ବିଭାଗ କହିଛି। ଗୁଲୁର ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଏଠୁ ଲାଇନ୍ ଯାଇଛି ଏ ବିଷୟରେ ବି ମୋତେ କେହି କହିନାହାନ୍ତି। ମୁଁ ତ ଏବେ ଜଏନ୍ କରିଛି, ତ ସେଇ ଦୃଷ୍ଟିକୋଣରୁ ମୋର ଧାରଣା ଏ ବିଷୟରେ କିଛି ନଥିଲା। ଆଜି ସକାଳୁ ମୁଁ ଜାଣିଲା ପରେ ତୁରନ୍ତ ଏଠିକି ଆସିଲି ଆଉ ଆସିଲା ପରେ ଏ ବିଷୟରେ ଜାଣିବାକୁ ପାଇଲି। ତେଣୁ ଆମର ଷ୍ଟାଫ୍ ଇନଭଲ୍ଭ ଅଛନ୍ତି।
କିଏ ଲାଇନ୍ ନେଇଛି?
ଆମର ଯିଏ ନାଇଟ୍ ୱାଚମ୍ୟାନ୍ ଅଛି, ସିଏ ନେଇଛି ବୋଲି ସେ କହୁଛି।
କ'ଣ ତା ନାଁ?
ପାଲଲହଡ଼ାରୁ ଶିଶିର ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।